ବିକାଶ ଠାରୁ ବା ନିଜର ମୌଳିକ ସୁବିଧା ଠାରୁ ବହୁ ଦୂରରେ ଅଛି ଏମିତି ଏକ ଗାଁ, ଯାହା ଆଜି ଆମେ ରିପୋର୍ଟର୍ସ ଟୁଡେ ପକ୍ଷରୁ ସନ୍ଧାନ କରିଛୁ, ଯାହା ବାଇଶିପଲ୍ଲୀ ଅଭୟାରଣ୍ୟ ଭିତରେ ରହିଅଛି ଏବଂ ସେହି ଗାଁର ବିକାଶର କୁ ଏବେ ପ୍ରତିରୋଧ କରିଛି ବାଇଶିପଲ୍ଲୀ ଅଭୟାରଣ୍ୟ। ଇଏ ନେକରଗଣ୍ଡା ଗାଁ ନାମରେ ନାମିତ ହୋଇଛି, ଯାହା ଘୁଗୁଡ଼ିପଡ଼ା ପଞ୍ଚାୟତ, ଦଶପଲ୍ଲା ବ୍ଲକ ଘୁଗୁଡ଼ିପଡ଼ା ପଞ୍ଚାୟତର ଅଧୀନରେ ଆସୁଥିବା ବେଳେ ବାଇଶିପଲ୍ଲୀ ଅଭୟାରଣ୍ୟ ଭିତରେ ଅଛି। ପଞ୍ଚାୟତ ଘୁଗୁଡ଼ିପଡ଼ା ପଞ୍ଚାୟତ ଠାରୁ ମାତ୍ର 11 କିଲୋମିଟର ବାଇଶିପଲ୍ଲୀ ଅଭୟାରଣ୍ୟ ଦେଇ ଗଲେ ଏହି ନେକରଗଣ୍ଡା ଗାଁ ପଡ଼ିବ। ଆସନ୍ତୁ ଯିବା ସେଇ ଗାଁକୁ ଆଉ ଦେଖିବା ଆଦିବାସୀ ଅଧ୍ୟୁଷିତ ଗାଁରେ କିପରି ଏହି ମୌଳିକ ସୁବିଧା ନ ପାଇ ଲୋକ ଜୀବନଯାପନ କରୁଛନ୍ତି।
ଗାଁର ଚତୁଃପାର୍ଶ୍ୱକୁ ଘେରି ରହିଛି ବାଇଶିପଲ୍ଲୀ ଅଭୟାରଣ୍ୟ। ଘଞ୍ଚ ଜଙ୍ଗଲ, ଡାଙ୍ଗୁରି ପାହାଡ଼, ଆମ୍ବ ତୈଳା, ପାକୁଲି ଅଡ଼ୁଆ, ଗୁଜି ମୁଣ୍ଡିଆ, ଖନ୍ଦା ମୁଣ୍ଡିଆ ଏମିତି ଅନେକ ଘଞ୍ଚ ଜଙ୍ଗଲ ଘେରି ରହିଛି। ନୟାଗଡ଼ର ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନସ୍ଥ ବାଣୀଗୋଛା ପୂର୍ବ ବନାଞ୍ଚଳ ଅଧୀନରେ ଏହି ଅଭୟାରଣ୍ୟ ରହିଥିବା ବେଳେ ଅଭୟାରଣ୍ୟ ମଧ୍ୟଭାଗରେ ଅଛି ନେକରଗଣ୍ଡା ଗାଁ। କିନ୍ତୁ ଗାଁକୁ ବିକାଶର ବାଟ ଓଗାଳୁଛି ଅଭୟାରଣ୍ୟର କଟକଣା। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ମୌଳିକ ସୁବିଧା ଅପହଞ୍ଚ ହୋଇ ରହିଥିବା ବେଳେ ଏବେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଘୁଗୁଡ଼ିପଡ଼ା ପଞ୍ଚାୟତ ଅଧୀନସ୍ଥ ନେକରଗଣ୍ଡା ଗ୍ରାମବାସୀ। ଗାଁରେ ଗୋଟିଏ ନଳକୂପ ସହ ସୋଲାର ସଂଯୋଗ ହୋଇଥିବା ବେଳେ ଗୋଟିଏ କୂଅ ରହିଛି। ମାତ୍ର ଗ୍ରୀଷ୍ମ ପ୍ରବାହ ହେତୁ କୂଅ ଓ ନଳକୂପ ଶୁଖିଯାଉଥିବା ବେଳେ ସୋଲାର ସଂଯୋଜିତ ପାଣି ଗ୍ରାମବାସୀଙ୍କ ପାଇଁ ନିଅଣ୍ଟ ହେଉଛି। ଗାଁରେ ଥିବା ଏକ ଗଡ଼ିଆ କିମ୍ବା ଗାଁଠାରୁ ପ୍ରାୟ 2 କିଲୋମିଟର ଜଙ୍ଗଲ ମଧ୍ୟ ଦେଇ ବହିଯାଉଥିବା ନାଳରୁ ଗ୍ରାମବାସୀମାନେ ଏକ ଚୁଆ ସଦୃଶ କରି ସେଠାରୁ ପାଣି ମୁନ୍ଦେ ନିତ୍ୟ ବ୍ୟବହାର କରୁଥିବା କହିଛନ୍ତି।
ସୋଲାରରେ ପାଣି ଉଠାଉନାହିଁ। ପାଣି ଅସୁବିଧା ହେଇଥିବା ଯୋଗୁରୁ ଚୁଆ, ପୋଖରୀ, ନାଳ ନର୍ଦ୍ଦମାରୁ ମଇଳା ଆବର୍ଜନା ପାଣି ବ୍ୟବହାର କରୁଛୁ। ରୋଗ ହେଲେ ଆଉ କ'ଣ କରିବୁ? ସରକାର ତ ଆମକୁ କିଛି ନଳକୂଅ ହଉ କି ସୋଲାର ପାଣି ପିଇବାକୁ ସୁବିଧା କରିଦେଉନାହାନ୍ତି। ଭୋଟ ଇଲେକ୍ସନ ପରେ ଭୋଟ ନେଇଯାଉଛନ୍ତି, ଆଉ ଅନ୍ୟ ଟାଇମ୍ରେ କିଛି ଦେଖୁନାହାନ୍ତି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାର ଟିକେ କେମିତି ଆମକୁ ପାଣି ପିଇବାକୁ ସୁବିଧା କରିଦିଅନ୍ତୁ।
ତ ଆଜ୍ଞା ଅସୁବିଧା ହେଉଛି ପାଣି ପାଇଁ। ଆମେ ଖରାଦିନେ ବହୁତ ଅସୁବିଧା ହେଉଛି। ଆଉ କ'ଣ କରିବୁ? ସରକାରକୁ ଅନୁରୋଧ କରୁଛୁ, କିଛି ବି ଆମକୁ ସାହାଯ୍ୟ ଦେଉନାହାନ୍ତି। ସୋଲାର ପାଣି ଆମକୁ ହେଉନି ସାରେ, ଖରାପ ହେଇଯାଉଛି, ପାଣି ପାଉନି, ଅଣ୍ଟୁନି। ଗୋଟେ ତ ସୋଲାର, ଆଉ ଗାଈ ଗୋରୁ ପିଉଛନ୍ତି, ସମସ୍ତେ ପିଉଛନ୍ତି, ଆଉ କେଉଁଠୁ ଅଣ୍ଟେଇବ ଆମକୁ? ଆମେ ନାଳ, ପୋଖରୀ ଏମିତି ଆଣୁଛୁ। ଆଉ 2 କିଲୋମିଟର ମୁଣ୍ଡେଇକି ଏମିତି ଧରିକି ଆସୁଛୁ ହାତରେ। ଆଉ ଘାଟି ପଡ଼ୁଛି, ପାହାଡ଼, ଏମିତି ଉଠେଇକି ଆସୁଛୁ। ଆଉ ବାଘ ଭାଲୁ ସବୁ ଅଛନ୍ତି, ଆଉ ଭୟ ରହୁଛି ତ, ଏଇ ବାଘ ଭାଲୁ ଡର ଲାଗୁଛି। ଆଉ ହଁ, ରୋଗ ହବ ତ ଆଉ କ'ଣ କରିବ? ଆଉ ପାଣି ତ ସୁବିଧା ନାହିଁ ଆଉ ପିଇବାକୁ, ଆଉ କ'ଣ କରିବୁ?
ବହୁତ ଅସୁବିଧା ପଡ଼ୁଛି। ସୋଲାର ଗୋଟାଏ ଦେଇଛନ୍ତି, ଟ୍ୟାପ୍ ବସେଇଛନ୍ତି ନଳକୂଅ ଗୋଟେ ଖୋଳିକି। ତାପରେ ବହୁତ ଅସୁବିଧା, ବହୁତ ବାଟ ଯିବାକୁ ପଡ଼ୁଛି। ତାପରେ ବାଘ ସାପ ବହୁତ ବାଟରେ ପାଣି ଆଣିଲା ବେଳକୁ ବହୁତ ହଇରାଣ ପଡ଼ୁଛି ଆଜ୍ଞା। ନଳକୂଅ ଅଛି ଗୋଟେ, ସୋଲାର ପ୍ଲେଟ୍ ବସେଇଛନ୍ତି, ସେଇଠି ପାଣି ହେଇପାରୁନି ଆଜ୍ଞା। ବହୁତ ବାଟରୁ ପାଣି ଆଣିକି ପିଆ ହେଉଛି, ପୋଖରୀରୁ, ଗାଡ଼ିଆରୁ, ଏମିତି କରିକି ଛଣା ପାଣି ପିଆ ହେଉଛି। ଆଉ ଆଜ୍ଞା ବହୁତ ବାଟ ଗଲାବେଳେ ଗାଡ଼ ଫାଟ ବି କାହିଁ ରାସ୍ତା ବାଡ଼ି ବି ଛାଡ଼ୁନାହାନ୍ତି। ବହୁତ ଧନ୍ଦା ହେଉଛି, ହଇରାଣ ଆଜ୍ଞା। ବୋଲେ ଏମିତି ବି ଆଉ କ'ଣ କରିବା? ବନ ଭିତରେ ତ ବସିଛେ, ପଶିଛେ, ରହିଛେ, ନିହାତି ବାଧ୍ୟ ହେଇକି ଯାଉଛୁ, ଆଉ କ'ଣ କରିବା?
ଭତ୍ତା ହେଉ କି ରାସନ ସାମଗ୍ରୀ ଆଣିବାକୁ ହେଲେ ଘଞ୍ଚ ଜଙ୍ଗଲ ଦେଇ ଜଙ୍ଗଲ ଜନ୍ତୁଙ୍କ ଭୟ କରି କରି ବିପଦ ସଂକୁଳ ଭାବେ ପଞ୍ଚାୟତ ଯିବାକୁ ପଡୁଛି। ସେହିପରି ଦୈନିକ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ସ୍କୁଲ ଯିବାକୁ ହେଲେ ଛୁଆଙ୍କ ସାଥିରେ ପରିବାର ଲୋକ ଯିବା ଆସିବା କରିଥାନ୍ତି। ସେହିପରି ସ୍ୱାସ୍ଥ୍ୟ କଥା କହିଲେ, ଯଦି ଗାଁର କେହି ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ଘଟେ ତ ରୋଗୀ ଓ ଗର୍ଭବତୀଙ୍କୁ ଖଟିଆ ମାଧ୍ୟମରେ 7ରୁ 8 କିଲୋମିଟର ଟାକରା ସ୍ୱାସ୍ଥ୍ୟକେନ୍ଦ୍ର ଆଣିବାକୁ ହେଲେ ନାନା ସମସ୍ୟା ଭୋଗିବାକୁ ପଡୁଛି। ଶେଷରେ ବାଧ୍ୟ ହୋଇ ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟାରେ ଖଟିଆରେ ବୁହା ହୋଇ ଯାଆନ୍ତୁ କି ଶିକ୍ଷା କ୍ଷେତ୍ରରେ ପାଠ ପଢ଼ିବାକୁ ମଧ୍ୟ ପିଲା ଘରୁ ବାହାରୁନଥିବା ଭଳି ସମସ୍ୟା ଭୋଗୁଛନ୍ତି ଏହି ନେକରଗଣ୍ଡା ଗ୍ରାମବାସୀ।
ଆମେ ଅଭୟାରଣ୍ୟ ଭିତରେ ରହିଛୁ, ରାସ୍ତା ବାଡ଼ି ନାହିଁ, ହଇରାଣ। କି ଚାଉଳ ପତ୍ର ନେଇଯିବାକୁ ଘୁଗୁଡ଼ିପଡ଼ା 11 କିଲୋମିଟର ହେଉଛି, ସାଇକେଲରେ ପେଲି ପେଲି ଯାଉଛୁ। ଯେହେତୁ ସବୁ ପ୍ରକାର ହଇରାଣ ହେଉଛୁ। ଆଉ କ'ଣ ସରପଞ୍ଚ କହିକି ହାଲିଆ କି ଆମେ ଇଲେକ୍ସନ ଟାଇମ୍ରେ ଇଏ କରିଦେବୁ, ସିଏ କରିଦେବୁ, କେହି ଆଉ ଇଲେକ୍ସନ ସରିଲେ କେହି ଆସୁନାହାନ୍ତି। ତାଙ୍କ ଘରେ ତାଙ୍କେ, ଆମ ଜଙ୍ଗଲ ଭିତରେ ଆମେ। ଆଉ ଇୟା ହେଉଛି କଥା। ଆମର 50 ପରିବାର, ପିଲାମାଲା ହେଇକି 11 କିଲୋମିଟର ଆଉ ଚାଲି ଚାଲି ପଥରେ ଚାଲିକି ଯାଉଛୁ। ଆଉ ରୋଡ଼ ତ କିଛି ଭଲ ନାହିଁ, ରୋଡ଼ ପଥର ବଣିଆ, ଇଏ ଗୁଡ଼ି ବଣିଆ, ସବୁ ପ୍ରକାର ହଇରାଣ। ଚଲା ରାସ୍ତା, ହଁ, ଚଲା ରାସ୍ତାରେ ଯିବା ଆସିବା କରୁଛୁ। ହଁ, ଭୟ, ହାତୀ ଆଉଛି, ବାରହା ଆଉଛି, ସେ ପେଣ୍ଡରା ଆଉଛି, ସବୁ ପ୍ରକାର ଆଇକିରି କ୍ଷତି କରୁଛି। ଧାନ ଚାଉଳ ସବୁ ଖାଉଛି, ଧାନ ଖାଉଛି। ଆଉ ପେଣ୍ଡରା ତ ଆସିଲେ ଛେଳି ବାଛୁରୀ ଗାଈରା ଖାଇଯାଉଛି। କିଛି ସୁବିଧା ଦେଉନାହାନ୍ତି, କିଛି ସହଯୋଗ ଦେଉନାହାନ୍ତି।
ଆମର ରାସ୍ତା ବାଡ଼ି ନାହିଁ, କିଛି ନାହିଁ। ଖଟରେ ବୋହିକିରି ନେଉଛୁ, 5 କିଲୋମିଟର ନେଇକିରି ଯିବୁ। ତାପରେ ଯାଇକିରି ଯିଏ ଯାହାର ସ୍ୱାସ୍ଥ୍ୟ ଭଲ ଥିବ, ସାଇକେଲ ଥିବ, ସେଇ ସାଇକେଲରେ ଯିଏ ଆର ଟିକେ ଅବସ୍ଥା ଟିକେ ଭଲ ଥିବ, ତାକୁ ସାଇକେଲରେ ନେଇକିରି ଯାଉଛୁ। ସେତିକି କିଲୋମିଟର ଯାଇକିରି ଟାକରାରେ ପହଞ୍ଚୁ ହେଉଛୁ। ତାପରେ ଡାକ୍ତର ଅଛି, ଡକ୍ଟର ସେ ମେଡ଼ିକାଲରେ, ସେଇଟା ବି ମଧ୍ୟ ଭଲ ପରିସ୍ଥିତି ନାହିଁ। କେତେବେଳେ ରହୁଛନ୍ତି, କେତେବେଳେ ନାହିଁ। ସେଇଟା ବି ଆମର ପରିସ୍ଥିତି ଠିକ୍ ନାହିଁ। ସ୍କୁଲକୁ ଯେଉଁ ଯାଉଛୁ, ସ୍କୁଲକୁ ତ ଏଇଟା ପାଖରେ କିଛି ନାହିଁ, ଆମର କିଛି ନାହିଁ। ଏଇଠୁ 3 କିଲୋମିଟର ମାତ୍ର ପଡ଼ୁଛି ମକରପ୍ରସାଦକୁ। ଆମ ପଞ୍ଚାୟତର ଘୁଗୁଡ଼ିପଡ଼ା ହେଉଛି ପଞ୍ଚାୟତ, କିନ୍ତୁ ପିଲା ପଢ଼ିବାକୁ ଆମେ ଏଇଠୁ 3 କିଲୋମିଟର ପିଲା ଯାଉଛନ୍ତି ପଢ଼ିବାକୁ, ଯାଉଛନ୍ତି ଚାଲିକିରି। ଜଙ୍ଗଲ ପୁରା ଜଙ୍ଗଲ, ପ୍ରାୟ ଜଙ୍ଗଲ, ଆଉ ଜଙ୍ଗଲ ସେଇଟା ଅଛି। ସେଇ ପିଲା ଯିବାକୁ ସେଇ ସକାଶେ ଆମେ ପିଲାକୁ ଛାଡ଼ି ପାରୁନୁ। ରହୁଛନ୍ତି ପିଲାରାକ ଘରେ, ଟିକେ ଟାଣ ହେଲେ ତାପରେ ଜାଗାରେ ଯେଉଁଠିକି ଛାଡ଼ିବା କଥା ଛାଡ଼ୁଛୁ। ଆଉ ପାଠ ଛାଡ଼ିବୁ କେମିତି? ଏତେ ବାଟ ଯିବେ କେମିତି? ସୁବିଧା ନାହିଁ ପରା, ଜଙ୍ଗଲ ପଡ଼ୁଛି। ଜୀବଜନ୍ତୁ ସାପ କୁଆଡ଼େ ଭାଲୁ ବହୁତ ପ୍ରକାର ବିଭିନ୍ନ ପ୍ରକାର ଅଛନ୍ତି। ଭୟ ଲାଗୁଛି, ସେଇ ସକାଶେ ଆମେ ଯାଇପାରୁନୁ। ଯେକୌଣସି ମାତ୍ରାରେ ଯେତେବେଳେ ଗଲେ ଆମର କାମ ଲସ୍ ହେଉଛି। ପିଲାକୁ ଛାଡ଼ିଯିବୁ, ପିଲାକୁ ନେଇଯିବୁ। ଆମର ବ୍ୟବସାୟ ଅଛି ନା, ଯାହାହେଲେ ଟିକେ ହଳ ଧରିବୁ କି କ'ଣ କରିବୁ, ନହେଲେ ଜମିବାଡ଼ି ଚାଷ କରିବୁ। ଟିକେ ଦେହ ଖରାପ ହେଲେ ଖଟରେ ନେଇକିରି ଯାଉଛୁ। ସରକାର ଭାବରେ ଯଦି ରାସ୍ତାଟା ଆମର ଟିକେ ଯଦି ହୋଇଯାଆନ୍ତା, କିଛି ନହେଲେ କିରି ସାଇକେଲ ଫାଇକେଲ ଗଲେ କି କାର କ'ଣ ଯଦି ସୁବିଧା ହେଇଥା ବୋଲେ ପଠାଇ ଦିଅନ୍ତୁ ପିଲାରାକ, ଯାଅ, ଆମେ ଶୀଘ୍ର ଧରିକି ପଳେଇ ଆସିବୁ। ସୁବିଧା ତ ଆଉ ସେଇ ସୁବିଧା ନାହିଁ। ନିଜେ ଯିବୁ ଚାଲି ଚାଲି, ନିଜେ ଛାଡ଼ିକି ଆସିବୁ ଚାଲି ଚାଲି, ନେଇଯିବୁ ଛାଡ଼ି ଛାଡ଼ି, ଆସିବୁ ଫେରେ ଚାଲି ଚାଲି।
ଆଉ ଭୟ ଏଥିରେ ରହିକରି ତ ପାଣି ଫାଣି କିଛି ମିଳୁନି। ସେ କହନ୍ତି ନାଇଁ, ନଳକୂଅଟେ କରିଥିଲେ, ସେଇଠୁ ଟାଙ୍କି ବସାଇ, ସେଇଟା ମଧ୍ୟ ଶୁଖି ଯାଉଛି। ଏମିତି ବନ୍ଧ ନାଳରୁ ଆଣିକରି କେତେଟା ପାଣି ଖାଉଛୁ ଛାଣିକରି। ଆଉ ପାଣି ହେଉଛି କିଲୋମିଟର 2 କିଲୋମିଟର ଏମିତି ପଡ଼ୁଛି। ଆଉ ସେତିକି ବାଟରୁ ପାଣି ଆଣୁଛୁ ଆଉ ବୋହିକରି ଆଜ୍ଞା। ସେ ପାଣି କାଞ୍ଜିକି ଗାଡ଼ି ମଟର ତ ଛାଡ଼ୁନାହାନ୍ତି ଡିପାର୍ଟମେଣ୍ଟ, ଜଗୁଛନ୍ତି ଅଭୟା ବୋଲି ରାସ୍ତା ସହ ଜଗିଦେଲେ। ତେଣୁକରି ଆମେ ଚଳିବୁ କେମିତି? ପେଣ୍ଡରା ବାଘ ସେ କହନ୍ତି ନାହିଁ, ଏରାକ ତ ବହୁତ ଭୟ। ଭାଲୁ ଶୁଖି ଯାଉଛି ଆଜ୍ଞା, ଶୁଖି ଯାଉଛି। ବେଳେ ଶୁଖିଲେ ବେଳେ ପାଉନାହିଁ ପାଣି। ପାଣି ନ ଆଇଲେ ଯାଉଛୁ ନାଳକୁ ଆଉ ଚୁଆଁ ଖୋଳିକରି ଆଣିକରି ଖାଉଛୁ ଆଉ।
ନେକରଗଣ୍ଡା ଗ୍ରାମବାସୀ ମୁଖ୍ୟତଃ ଚାଷବାସ କରି ଜୀବିକା ନିର୍ବାହ କରିଥାନ୍ତି। ଗାଁଟି ଅଭୟାରଣ୍ୟ ମଧ୍ୟରେ ରହିଥିବାରୁ ପଞ୍ଚାୟତ ପକ୍ଷରୁ ରାସ୍ତା ନିର୍ମାଣ କରିବାରେ ସମସ୍ୟା ହେଉଥିବା ଜଣାପଡ଼ିଥିବା ବେଳେ ଉକ୍ତ ଗ୍ରାମକୁ ମେଗା ପ୍ରକଳ୍ପ ମାଧ୍ୟମରେ ପାଇପ୍ ବିଛାଯାଉଥିବା ବେଳେ ଅଭୟାରଣ୍ୟ ହେତୁ ବନ ବିଭାଗ ପକ୍ଷରୁ ଏହାକୁ ବାରଣ କରାଯାଇଛି। ଏବେ ଗାଁରେ ପାଣି ସଙ୍କଟ ଦେଖାଦେଇଥିବା ବେଳେ ଗ୍ରାମବାସୀମାନେ ସରକାରଙ୍କୁ ନିବେଦନ କରିଛନ୍ତି ତାଙ୍କୁ ତାଙ୍କର ମୌଳିକ ସୁବିଧା ସୁଯୋଗ ସବୁ ଯୋଗାଇ ଦେବାକୁ।
ଆପଣ ତ ଦେଖିଲେ, ଇଏ ହେଉଛି ଘୁଗୁଡ଼ିପଡ଼ା ପଞ୍ଚାୟତର ନେକରଗଣ୍ଡା ଗାଁ। କେମିତି ପ୍ରଶାସନ ଆଢ଼ୁଆଳଠୁ ଆରମ୍ଭ କରିକି ବିଭିନ୍ନ ମୌଳିକ ସୁବିଧାଠାରୁ ଏଇ ଗାଁ ବଞ୍ଚିତ ରହିଅଛି, ଯାହାକୁ ନେଇକି ଗ୍ରାମବାସୀଙ୍କର ବହୁତ କ୍ଷୋଭ। କାହିଁକି ରାଜନୀତି ଇଲେକ୍ସନ ପୂର୍ବରୁ ଭୋଟ ପାଇଁ ନେତା ଆସନ୍ତି ଏବଂ ପ୍ରତିଶ୍ରୁତି ଦେଇ ପାଣିର ଗାର ପ୍ରତିଶ୍ରୁତି କଲା ଭଳିଆ ଫେରିଯାଆନ୍ତି, ଯାହାଦ୍ୱାରା ଏହି ଗାଁ ମୌଳିକ ସୁବିଧାଠାରୁ ଅଭୟାରଣ୍ୟ ଭିତରେ ରହି ବଞ୍ଚି ଆସିଛି, ଯାହା ଏଇଠି ବିକାଶକୁ ବାଟବଣା ମଧ୍ୟ କରିଛି ଅଭୟାରଣ୍ୟ, ଯାହାକୁ ନେଇକି ଏବେ ଗାଁରେ ଅସନ୍ତୋଷ ବଢ଼ିବା ସହ କେମିତି ଖରାଦିନେ ଟିକେ ପାଣି ଠୋପେ ପାଇଁ ବିକଳ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ, ଆପଣ ଦେଖିଲେ। ନୟାଗଡ଼ ନେକରକଣ୍ଡା ଗାଁରୁ ମାନସ କୁମାର ସାହୁ, ରିପୋର୍ଟର୍ସ ଟୁଡେ।